କାଳବୈଶାଖୀ ଝଡ଼ ତୋଫାନରେ ଘର ଉପରେ ଭାଙ୍ଗି ପଡ଼ିଲା ବିରାଟକାୟ ଗଛ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ୫ ସଦସ୍ୟ। ୨ ଘଣ୍ଟାର କସରତ କରି ପରିବାର ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚଣ୍ଡୀପୁର। ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରୁ କଟର ସାହାଯ୍ୟରେ ଗଛ କାଟି ସଫା କରିବା ପାଇଁ ପ୍ରୟାସ ଚଳାଇଛି। ଗତ ସନ୍ଧ୍ୟାରେ ବସ୍ତା ଅଞ୍ଚଳରେ ହଠାତ୍ କଳାହାଣ୍ଡିଆ ମେଘ ସାଙ୍ଗକୁ ପବନ ବର୍ଷା ହୋଇଥିଲା। ଏହା ପ୍ରଭାବରେ ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଚଣ୍ଡୀପୁର ଗାଁର ପାଦୁ ହାଁସଦାଙ୍କ ଘର ଉପରେ ଏକ ବିରାଟକାୟ ବରଗଛ ଭାଙ୍ଗି ପଡ଼ିଥିଲା। ଫଳରେ ପାଦୁଙ୍କ ପରିବାରର ୫ ଜଣ ସଦସ୍ୟ ଘର ଭିତରେ ରହିଯାଇଥିଲେ। ଗ୍ରାମବାସୀ ପହଞ୍ଚି ୨ ଘଣ୍ଟାର କସରତ କରି ପରିବାର ଲୋକଙ୍କୁ ଘର ଭିତରୁ ବାହାର କରିଥିଲେ। ସୌଭାଗ୍ୟକୁ କାହାର କିଛି କ୍ଷତି ହୋଇନାହିଁ। ଖବର ଆଜି ବସ୍ତା ଅଗ୍ନିଶମ ବାହିନୀ ପାଖରେ ପହଞ୍ଚିବା ପରେ ସେମାନେ କଟର ମେସିନ୍ ସାହାଯ୍ୟରେ ଘର ଉପରୁ ଗଛ କାଟି ସଫା କରିବା ପାଇଁ ପ୍ରୟାସ କରିଛନ୍ତି। ପାଦୁ ଜଣେ ଗରିବ ଏବଂ ଦିନମଜୁରିଆ ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଶୋଇଥିଲେ ଘରୁ ଆଉ ପଡ଼ିଛି, ଯାଉ ଭାଗ୍ୟ ଆମର କେହି ପଢ଼ାପଢ଼ି କରି କିଛି କରିନାହିଁ। ଆଉ ଛୁଆଟା ଟିକେ ମୁଣ୍ଡର ମାଡ଼ ହେଇଛି ଟିକେ। ଆମେ ରାତିରେ ଲୋକ ଆଇଲେ, 2-3 ଜଣ ଲୋକ ଆଇଲେ, କାଢ଼ିଛନ୍ତି। ସାର୍, ଘରଟା ସାର୍ ଟିକେ ମିଳିଯାଉ ଶୀଘ୍ର, ଆମେ ଗରିବ ଲୋକ, ଆଉ ଟିକେ ଶୀଘ୍ର ଟିକେ ମିଳିଗଲେ ଆମକୁ ଭଲ।
କାଲି ରାତିରେ ପବନ ବର୍ଷା ପରେ ରାତି 11ଟା ସମୟରେ ପ୍ରବଳ ଯେତେବେଳେ ବର୍ଷା ପବନ ହେଇଛି, ସେ ଡାଳ ବଡ଼ ଗଛ, ବିରାଟ ବରଗଛ ଡାଳଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ତାଙ୍କ ଘର ଉପରେ ପଡ଼ିଛି ଏବଂ ଘରଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଘରେ ତାଙ୍କର ସ୍ୱାମୀ ସ୍ତ୍ରୀ ଏବଂ 3 ଜଣ ଛୁଆ ଶୋଇଥିଲା ଅବସ୍ଥାରେ ଏଇ ଘଟଣାଟି ଘଟିଛି। ଭଗବାନଙ୍କ କୃପାରୁ ଯାଉ ସେ କାହାରି କିଛି ହେଇନି, ଛୁଆ ପିଲାଟି ଆହତ ହେଇଛି ଆଉ ଘରଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି। ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ ଆସି ତାଙ୍କୁ ବାହାର କରିଛନ୍ତି ଏବଂ ଫାୟାର ଷ୍ଟେସନ ଆସିକି ତାଙ୍କୁ ଆଜି ଗଛ ଫଛ କାଟିକି ତାଙ୍କ ଘରଟାକୁ ବର୍ତ୍ତମାନ ଡାଳ ସବୁ ବାହାର କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ମୁଁ ସରକାରଙ୍କ ପାଖରେ ବି ନିବେଦନ କରିଛି, ତାକୁ ଆଜି ପଲିଥିନ୍ ଏବଂ ସରକାରୀ ସହାୟତା ଦେବା ପାଇଁ ମୁଁ ଅନୁରୋଧ କରୁଛି।